ପୁରୀଜିଲ୍ଲାରେ 2 କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସମୁଦ୍ରକୂଳ ରେଣୁକା ଲେନ୍ର 2 ଜଣ ପଶ୍ଚିମବଙ୍ଗ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 1371 ପ୍ରବାସୀ ଫେରିଛନ୍ତି। ଅନ୍ୟ ରାଜ୍ୟରୁ ପୁରୀକୁ ଫେରୁଥିବା ପ୍ରବାସୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରିବର୍ତ୍ତେ ବାଧ୍ୟତାମୂଳକ ଭାବରେ ସରକାରୀ ସଙ୍ଗରୋଧରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନୂଆ ଆଡଭାଇଜରୀ ଜାରି ହୋଇଛି। ଏପରିକି ପେଡ୍ ହୋଟେଲରେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପୁରୀ ଟାଉନରେ ଆମର ସି ବିଚ୍ରେ ରେଣୁକା ଗଲିରେ ମହାଦେବ ଲେନ୍ ଅଛି, ସେଠି ଏକ ଲଜ୍ ଅଛି, ଲଜ୍ ଅନର୍ और ସେଟା ତାଙ୍କର ୱେଷ୍ଟବେଙ୍ଗଲରୁ ରିଟର୍ନି 3 ଲୋକ ଆସିଥିଲେ ଲଜ୍ ଅନର୍ 5 ତାରିଖରେ और 7 ତାରିଖରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଇଥିଲା। ରିପୋର୍ଟ ଆସିଛି ଷ୍ଟେଟ୍ରୁ और ଆଉଟ୍ ଅଫ୍ 3 2 ଲୋକ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ ଏକ 19 ଇୟର୍ ଓଲ୍ଡ और ଏକ 59 ଇୟର୍ ଓଲ୍ଡ ଲୋକ ଅଛନ୍ତି। ସର୍ଟେନଲି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ମେଡ଼ିକାଲ ତାଙ୍କୁ ପଠାଯିବ। ମୋର ରିକ୍ୱେଷ୍ଟ ସମସ୍ତ ପୁରୀ ଲୋକଙ୍କୁ ରହିବ, ଟାଉନ୍ ଲୋକଙ୍କୁ ସ୍ପେଶଲି, ଆମକୁ ପ୍ୟାନିକ୍ ହେବାର ନାହିଁ, ଲେକିନ୍ ସତର୍କତା ଅବଲମ୍ବନ ନିଶ୍ଚୟ କରିବାର ଅଛି। ଆମେ ଭାବିବା କଥା ନୁହଁ କି ଆମେ ଗ୍ରୀନ୍ ଜୋନ୍ରେ ଅଛୁ और କିଛି ଅସୁବିଧା ନାହିଁ। जो ବି ପ୍ରୋବ୍ଲେମ୍ ଅଛି ସେଟା ସମସ୍ତେ ମିଶି କରି ଫେସ୍ କରିବା, ଲେକିନ୍ ଆପଣ ସତର୍କତା ରଖିଲେ ଆମେ ଏଇ ପ୍ରୋବ୍ଲେମକୁ ଭଲରେ ଅବଲମ୍ବନ କରିପାରିବା। ମୋର ନିବେଦନ, ଘରୁ ମିନିମମ୍ ବାହାରିବା ପାଇଁ, ଅତ୍ୟାବଶ୍ୟକ ହେଲେ ବାହାରିବା ପାଇଁ। ଆମର ମାର୍କେଟରେ ଯେଉଁ ବି ଦୋକାନୀ, ଯେଉଁ ବି ଭେଣ୍ଡର୍ସ ଅଛନ୍ତି ତାଙ୍କୁ ନିବେଦନ, ସେଟା ଯେଉଁ ବି ଲୋକ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିବେନି ସେ ଦୋକାନକୁ ଆମେ ବନ୍ଦ କରିବୁ ଷ୍ଟ୍ରିକ୍ଟଲି। ଯେଉଁ ବିନା ମାସ୍କରେ ବାହାରିବେ ତାଙ୍କୁ ନିଶ୍ଚୟ ଫାଇନ୍ କରିବୁ। ମାସ୍କ ବିନା ବାହାରିବାର ନାହିଁ, ଡିଷ୍ଟାନ୍ସରେ ରହିବାର ଅଛି, ଘରେ ଯାଇକରି ହାତ ଧୋଇବାର ଅଛି। ଏଇ ଜିନିଷକୁ ନିଶ୍ଚୟ ଫଲୋ କରନ୍ତୁ। और ଯଦି କୋଇ ବାହାରୁ ଲୋକ ଆସିଛନ୍ତି, ଯେଉଁ ଲୁଚିକରି ଆସିଛନ୍ତି, ଏବେ ସୁଦ୍ଧା ସମସ୍ତେ ଲୋକ ଜଣାଇକରି ପ୍ରୋସେସ୍ରେ ଆସୁଛନ୍ତି और କ୍ୱାରେଣ୍ଟାଇନ୍ରେ ରହନ୍ତି। और ଆଜିରୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ବି ବନ୍ଦ କରିଦେଇଛୁ, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖିବୁ, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ରେ। ଆପଣ ସମସ୍ତଙ୍କର ସହଯୋଗ ରହିବ, ଆପଣ ସମସ୍ତେ ଖାମଖିଆଲି ନ ନେଇକରି ଡିସିପ୍ଲିନରେ ରହିବେ, ଆମେ ପୁରୀ ଟାଉନକୁ ଏଇ କରୋନା ମହାମାରୀରେ ଚ୍ୟାଲେଞ୍ଜରୁ ବାହାର କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, କୁହନ୍ତୁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳରେ କରୋନା ପଜିଟିଭ 2 ଜଣ ଚିହ୍ନଟ ହୋଇଛନ୍ତି ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ବା ପ୍ରଶାସନ ସ୍ଥିର କରିଛି ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ 2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରିଛି କି ନାହିଁ, ସର୍ଭେଲାନ୍ସ କେମିତି ଚାଲିଛି? ଷଡ଼େନ୍ଦ୍ର।
ପ୍ରବୀଣ, ଦେଖନ୍ତୁ, ପୁରୀ ସମୁଦ୍ରକୂଳ ରାସ୍ତାର ରେଣୁକା ଗଳି ନିକଟ ଯେଉଁ ମହାଦେବ ଲେନ୍ ରହିଛି, ସେ ମହାଦେବ ଲେନ୍ରେ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି, ସେ 2 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏବଂ ଯାହା ସବିଶେଷ ସୂଚନା ମିଳିଛି, ଗତ 5 ତାରିଖରେ ସେମାନେ ଏକ ଗାଡ଼ି ଭଡ଼ା କରି ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ ଆସି ନିଜ ହୋଟେଲରେ ହିଁ ଅବସ୍ଥାନ କରୁଥିଲେ ଏବଂ ଯଦି କହିବା ଆମେ ସେମାନେ ଗୋଟେ ପ୍ରକାର ହୋମ୍ କ୍ୱାରେଣ୍ଟାଇନରେ ଥିଲେ। 7 ତାରିଖ ଦିନ ସେମାନଙ୍କର ସ୍ୱାବ୍ ଟେଷ୍ଟ ହୋଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ନେଇକରି ଟ୍ୱିଟ୍ କରାଯାଇଥିଲା ଯେ ପୁରୀରେ ମଧ୍ୟ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆପଣ ଜାଣିଛନ୍ତି ପ୍ରବୀଣ, ଦୀର୍ଘ ଦିନ ଧରି ପୁରୀ ଗ୍ରୀନ୍ ଜୋନ୍ରେ ରହିଥିଲା। ପିପିଲି ଅଞ୍ଚଳରୁ ଯେଉଁ ଗୋଟିଏ କରୋନା ପଜିଟିଭ ଚିହ୍ନଟ ହୋଇଥିଲା, ସେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। ଆମେ ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇଦେବା କଳିଙ୍ଗ ଟିଭି ମାଧ୍ୟମରେ। ଆମେ ଅଛୁ ସେଇ ସଂପୃକ୍ତ ଅଞ୍ଚଳରେ, ଯେଉଁ ଅଞ୍ଚଳରୁ ହିଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଇ ଅଞ୍ଚଳରେ ଦୁଇଟି ଅଗ୍ନିଶମ ଗାଡ଼ି ପକ୍ଷରୁ ବର୍ତ୍ତମାନ ସ୍ପ୍ରେ କାର୍ଯ୍ୟ ବା ସିଞ୍ଚନ ବା ବିଶୋଧନୀକରଣ କାର୍ଯ୍ୟ ଚାଲିଛି। ଇଏ ହେଉଛି ସେଇ ଗଳି, ଏଇ ଗଳିରେ ହିଁ ଉକ୍ତ ଯେଉଁ ଛୋଟ ହୋଟେଲଟି ରହିଛି, ଯେଉଁ ହୋଟେଲରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦିଓ ଆମେ ତାଙ୍କ ପରିଚୟ ଦେଇପାରିବା ନାହିଁ, କାରଣ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରତିନିଧି ହିସାବରେ, କିନ୍ତୁ ଜଣଙ୍କର ବୟସ 58 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ 18 ବର୍ଷ ବୋଲି ଯାହା ସୂଚନା ମିଳିଛି। ଜିଲ୍ଲାପାଳ ବଲୱନ୍ତ ସିଂ ଯାହା ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମରୁ ଆମେ ଦେଖୁଛୁ ସକାଳୁ ଆଜି ସମଗ୍ର ଅଞ୍ଚଳକୁ ସାନିଟାଇଜ ବା ବିଶୋଧନୀକରଣ କରାଯାଉଛି। ନିଜେ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେଇ ଲେନ୍ ଯାହାକି ପୁରୀ ସମୁଦ୍ରକୂଳ ଅଞ୍ଚଳ। ଆପଣ ଜାଣିଛନ୍ତି ଏଇଟା ଗୋଟେ ବ୍ୟସ୍ତତା ବହୁଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଅନେକ ଗୁଡ଼ିଏ ଜନବସତି ଅଞ୍ଚଳ ଏଠି ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଏ ନେଇକରି ଆଉ କିଛି ସମୟ ପରେ ହିଁ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେବେ ଯେ କେଉଁ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କିନ୍ତୁ ସବୁଠାରୁ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପୁରୀରେ ଏଭଳି କେସ୍ ପୁଣି ଥରେ ବାହାରିଛି।